ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ କଟକ ପକ୍ଷରୁ ଆଜି କଟକ ସଦର ଅନ୍ତର୍ଗତ ଆଇତପୁର ପଞ୍ଚାୟତ ଅଧୀନସ୍ଥ ଦଣ୍ଡୁଆସିପଡ଼ା ଅଞ୍ଚଳରେ ଏକ ପଶୁ ଚିକିତ୍ସା ଓ ଗୋ ବନ୍ଧ୍ୟା ନିରାକରଣ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ SDVO doctor Abhimanyu Sahu, deputy director doctor Debadatta Padhi, BSS doctor Purnataya Das, live stock inspector Pushpalata Jena ପ୍ରମୁଖ ଉପସ୍ଥିତ ରହି ପଶୁମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଶିବିରରେ ଶତାଧିକ ଗାଈ, ଗୋରୁ, ଛେଳି, ମେଣ୍ଢା ଓ କୁକୁଡ଼ା ଇତ୍ୟାଦି ପଶୁମାନଙ୍କୁ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ପଶୁମାନଙ୍କୁ ଆବଶ୍ୟକ ଔଷଧ ଓ ଟୀକା ଦିଆଯାଇଥିବା ସହ ଚାଷୀମାନଙ୍କୁ ପଶୁପାଳନ ସମ୍ପର୍କିତ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହି ଶିବିର ମୁଖ୍ୟ ଉଦ୍ଦେଶ୍ୟ ଅଞ୍ଚଳର ପଶୁମାନଙ୍କୁ ସୁସ୍ଥ ରଖିବା ସହ ପଶୁ ରୋଗ ନିରାକରଣ କରିବା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ସରପଞ୍ଚ ରାକେଶ କୁମାର ବେହେରା, ଚାଷୀ ପ୍ରଶାନ୍ତ ବେହେରା, ରଶ୍ମିରଞ୍ଜନ ପଣ୍ଡା, ଗୌତମ କିଶୋର ଜେନା, ଶକୁନ୍ତଳା ବେହେରା, ମଦନ ମୋହନ ପରିଡ଼ା, ମଦନ ମୋହନ ପାତ୍ର ପ୍ରମୁଖ ଲୋକମାନେ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଶିବିରଟି ସ୍ଥାନୀୟ ସଚେତନ ନାଗରିକଙ୍କ ପରିଚାଳନା ଓ ସହଯୋଗରେ ଆୟୋଜିତ ହୋଇଥିଲା। ବିଭାଗୀୟ କର୍ମଚାରୀ ଓ ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ରହି ପଶୁମାନଙ୍କ ଚିକିତ୍ସା ଓ ପରୀକ୍ଷା କାର୍ଯ୍ୟ ସଫଳତାର ସହ କରିଥିଲେ। ଏହି ଅବସରରେ ବିଭିନ୍ନ ସରକାରୀ ଓ ସ୍ଥାନୀୟ ପ୍ରତିନିଧିମାନେ ଯୋଗଦେଇ ଶିବିରକୁ ସଫଳ କରାଇଥିଲେ। ଶିବିରରେ ଶତାଧିକ ପଶୁଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯାଇଥିବା ସହ ଆବଶ୍ୟକ ଔଷଧ ଓ ପରାମର୍ଶ ଦିଆଯାଇଥିଲା। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଏଠି ବହୁତ ଲୋକ ଯେଉଁ ଗାଈ ଗର୍ଭ ରଖୁନାହାନ୍ତି, ସେମାନେ ନେଇକି ଆସିଛନ୍ତି। ତାଙ୍କର ଏଠି ମାଗଣା ଚିକିତ୍ସା କରାଯିବା ସହିତ ମାଗଣା ମଧ୍ୟ ଔଷଧ ବିତରଣ କରାଯାଉଛି। ଆଉ ଏଠି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କ୍ଲିନିକ୍ ମଧ୍ୟ ଗୋଟିଏ ଆସିଛି। ଯେଉଁ ଗାଈ ଏବଂ ଛେଳି ମଧ୍ୟ, ଛୋଟ ବାଛୁରୀ, ତାଙ୍କର ସବୁ ଯାହା ଯାହା ଅସୁବିଧା ଅଛି, ଆଜି ଏଠି ଚିକିତ୍ସକମାନେ ତାକୁ ମାଗଣାରେ ସବୁ ଚିକିତ୍ସା କରୁଛନ୍ତି ଏବଂ ଦରକାର ପଡ଼ିଲେ ମାଗଣା ଔଷଧ ମଧ୍ୟ ଦେଉଛନ୍ତି। ଏ ସରକାରଙ୍କର ଗୋଟିଏ ଭଲ ଯୋଜନା, ଯାହାଫଳରେ ଲୋକଙ୍କ ଦୁଆର ଆସିକି ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।
ଭାଇ, ମୋ ନାଁ ହେଉଛି ଦ୍ୟୁମନ କୁମାର ମହାରଣା। ଆଇତପୁର ପଞ୍ଚାୟତର ମୁଁ ଗୋଟେ ଚାଷୀ। କୁକୁଡ଼ା ଚାଷ ଆଉ ଗାଈ ଚାଷ ମୁଁ କରେ।
ଆଜି ଆପଣଙ୍କ
କ୍ୟାମ୍ପଟି ବହୁତ ବଢ଼ିଆ ହେଇଛି ଆଜ୍ଞା। ଆଉ ଆମର ଠିକ୍ ଠାକ୍ ଔଷଧୀୟ ଆଉ ଇଏ ସବୁ କିଛି ମିଳୁଛି। ଚାଷୀମାନେ ଆସୁଛନ୍ତି, ବହୁତ ଭଲ ବି ଲାଗୁଛି। ଆଉ ଆମର ଯେତେ ପ୍ରକାର ମେଡ଼ିସିନ ବି ଯାହା ହଉ କ୍ୟାମ୍ପ ତରଫରୁ ମିଳୁଛି, ସବୁଠୁ ଭଲ ହେଉଛି ଆଜ୍ଞା। ମୁଁ ଗୋଟେ ବାଛୁରୀ ଆଣିଥିଲି, ମୁଁ ଗୋଟେ ଗର୍ଭ ହେଇଥିଲା 3 ମାସର, ସେଇ ଗାଈଟି ଆଣିଥିଲି।
କ'ଣ ଦେଖେଇଲେ?
ଦେଖିଲା ପରେ ମେଡ଼ିସିନ ଦେଇଛନ୍ତି ସାର୍ ମାନେ, କିନ୍ତୁ ସବୁ ପ୍ରକାର ଠିକ୍ ଠାକ୍ ଅଛି, ସବୁ ବଢ଼ିଆ ଆଜ୍ଞା।
ମୁଁ ଡକ୍ଟର ଅଭିମନ୍ୟୁ ସାହୁ, SDVO Cuttack. ଆପଣଙ୍କର ଦଣ୍ଡୁଆସିପଡ଼ା ଗ୍ରାମରେ ଗୋଟେ ଡାକ୍ତରଖାନା ବି ମଧ୍ୟ ଏଠି ଅଛି, ପ୍ରାଣୀ ଚିକିତ୍ସାଳୟ। ଏଠି ଆମର ଗୋଟେ ଗୋବନ୍ଧ ନିରାକରଣ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏ ଶିବିରରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଗାଈ ଗୋରୁଙ୍କର ଚିକିତ୍ସା ହେଇଗଲାଣି। ଯେ ଏଇ ଯେଉଁ ଗୋବନ୍ଧ ନିରାକରଣ ଶିବିର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଗାଈ ଗୋରୁମାନେ ସାଧାରଣତଃ ଗରମକୁ ଆସୁନାହାନ୍ତି ବା ଗର୍ଭ ସମ୍ବନ୍ଧୀୟ ଯେକୌଣସି ପ୍ରକାର ଅସୁବିଧା ହେଉଛି, ତାର ନିରାକରଣ ଏଠି କରାହେଉଛି ଏବଂ ନିଦାନ ମଧ୍ୟ କରାହେଉଛି। ଆମେ ତାକୁ ମଧ୍ୟ ଫିଜିକାଲି ଚେକ୍ କରୁଛୁ, ଦେଖୁଛୁ। ଏବଂ ଗୋଟେ ଗାଈ ଏମିତି ରହିଛି, ଲୋକଙ୍କର ଅଜ୍ଞତା ଦୃଷ୍ଟିରୁ ସେମାନେ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଥରେ ପିଲା ଜନ୍ମ କଲା ପରେ ସେ କୁଆଡ଼େ ବାହାରେ ବୁଲିଲେ ଆଉ କ'ଣ କଲେ, ଆଉ ଥରେ ଫର୍ଦର ପୁଣି ଆଉ ଥରେ ଗରମକୁ ଆସିଲେ କି ନାହିଁ, ସେଟା ଆମ ଲୋକଙ୍କର ମାନେ ନଜରରେ ରହୁନି ସେଟା। ଯେଉଁଥିପାଇଁ କି ଲୋକ ଚାଷୀ ଭାବୁଛି କି ଗାଈଟି ମୋର ଗର୍ଭ ଅଛି, ପିଲା ଜନ୍ମ କରିବ। ଦେଖିଲାବେଳକୁ ସେମିତି ମାନେ ଟର୍ମ ପରେ, ଟାଇମ୍ ହେଇଗଲା ପରେ ମଧ୍ୟ ପିଲା ଜନ୍ମ କରୁନି, ଦେଖିଲାବେଳକୁ ତାକୁ ଗର୍ଭ ନଥିବ ସେ ସମୟରେ। ତେଣୁ ଏଇସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏଠି ମଧ୍ୟ ଗୋଟେ ଆମର ସଚେତନତା ଶିବିର ମଧ୍ୟ ଅନୁଷ୍ଠିତ ହେଲା। ଲୋକଙ୍କୁ ମଧ୍ୟ ଆମେ ବୁଝେଇଲୁ ଏବଂ ଯେଉଁ ଗାଈ ଗୋରୁ ଯିଏ ଆଣିକି ମାନେ ପ୍ରେଜେଣ୍ଟ କଲେ, ତାଙ୍କର ମଧ୍ୟ ଚିକିତ୍ସା କଲୁ, ଗର୍ଭ ପରୀକ୍ଷା ମଧ୍ୟ କଲୁ ଏବଂ ତାଙ୍କୁ ମଧ୍ୟ ସରକାରଙ୍କର ଯାହା ଔଷଧ ଆମକୁ ସପ୍ଲାଏ କରାହେଇଛି, ତାକୁ ମଧ୍ୟ ଏଠି ବିତରଣ କରାଗଲା। ଆଉ ମୋ ସହିତ ଆମର ଡେପୁଟି ଡାଇରେକ୍ଟର ନୟାବଜାର କଟକ ଏବଂ ଆମର ଏଠି ଯିଏ ପ୍ରାଣୀ ଚିକିତ୍ସାଳୟରେ ଅଛନ୍ତି କିଶନ ନଗର ମ୍ୟାଡ଼ାମ୍ ଏବଂ ଦଣ୍ଡାସିପଡ଼ାର ଆମର ଯିଏ ଅଛନ୍ତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସିଏ ସମସ୍ତେ ଏବଂ ବିଭାଗୀୟ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ତାଲିମ ଶିବିର ଏପର୍ଯ୍ୟନ୍ତ ମାନେ ଚାଲିଛି ଏବଂ 100ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଚିକିତ୍ସା ହେଇସାରିଲେଣି। ଆହୁରି ମଧ୍ୟ କିଛି ଅଛନ୍ତି, ଯାହାକି ଆମେ ପରୀକ୍ଷା ନିରୀକ୍ଷା କରି ଔଷଧ ବିତରଣ କରୁଛୁ।
ସାର୍, ଆଉ ଗୋଟେ କଥା।
ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଏହି ବାର୍ତ୍ତା ମୁଁ ଦେବା ପାଇଁ ଚାହିଁବୁ କି ଆମର ଯେତେବେଳେ କ୍ୟାମ୍ପ ହେଉଛି, ସେମାନେ ଗାଈ ଗୋରୁଙ୍କୁ ଆଣିକି ଚିକିତ୍ସା କଲେ ଭଲ ହେବ। ଏବଂ ଆମର ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏବଂ ଯେଉଁ ଗାଈ ଗୋରୁଙ୍କର ଗରମ ହେଲେ ମାନେ କୃତ୍ରିମ ପ୍ରଜନନ କରାହେଇପାରୁଛି ଏବଂ ମାନେ ଆପଣଙ୍କର ସେକ୍ସ ସର୍ଟେଡ଼ ସିମେନ୍ ଯେଉଁଟା ରହୁଛି, ଆମେ ଲିଙ୍ଗ ନିରୂପିତ ଶୁକ୍ରାଣୁ ମଧ୍ୟ ବ୍ୟବହାର କରିକି ମାଇ ବାଛୁରୀ କେମିତି ଉତ୍ପାଦନ ହେବ, ସେ ବାର୍ତ୍ତା ମଧ୍ୟ ତାଙ୍କ ପାଖରେ ଆଟଲିଷ୍ଟ ପହଞ୍ଚାନ୍ତୁ ଏବଂ ସେମାନେ ମଧ୍ୟ ଆସିକି ଆମ ସହିତ ସହଯୋଗ କରନ୍ତୁ ଏବଂ ଏ ସୁଯୋଗର ଭାଗିଦାରୀ ହୁଅନ୍ତୁ।
Thank you.
ମୁଁ ଡାକ୍ତର ଦେବଦତ୍ତ ପାଢ଼ୀ, ଆମର କଟକ ଜିଲ୍ଲାର ଉପଖଣ୍ଡ ଡେପୁଟି ଡାଇରେକ୍ଟର, ପ୍ରାଣୀ ଚିକିତ୍ସାଳୟ କଟକ। ଏଠାରେ ଆଜି ସରକାରଙ୍କ ତରଫରୁ ଗୋଟେ ଗୋ ପ୍ରଜନନ ନିରାକରଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ବିଭିନ୍ନ ସମସ୍ୟା ଥିଲା ଯାହାର, କିଛି ଗାଈ ଗର୍ଭ ରଖୁନଥିଲେ, କିଛି ଲେଉଟଉଥିଲେ, ଏ ଚାଷୀମାନଙ୍କ ସମସ୍ୟା ଥିଲା। ଏଠାରେ ଆମେ ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲୁ। 100ରୁ ଉର୍ଦ୍ଧ୍ୱ ଗୋରୁ ଚିକିତ୍ସା ମଧ୍ୟ ହେଲେ। ସରକାର ତରଫରୁ ପର୍ଯ୍ୟାପ୍ତ ପରିମାଣ ଔଷଧ ମଧ୍ୟ ଦିଆଯାଇଛି। ତେଣୁ ଆଶା କରୁଛି ଏଇଭଳି କ୍ୟାମ୍ପ ଯଦି ବିଭିନ୍ନ ଜାଗାରେ ହୁଏ, ଲୋକମାନେ ଉପକୃତ ପାଇବେ।
ରାକେଶ ବେହେରା, ସରପଞ୍ଚ, ଯାଜପୁର ଗ୍ରାମ ପଞ୍ଚାୟତ।
ସାର୍।
ଆଜି ଦଣ୍ଡୁଆସିପଡ଼ା LI centre ଅଧୀନରେ ଗୋ ବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର କରାହେଉଛି। ଏଠି ଆଖପାଖ ଅଞ୍ଚଳର, ବିଶେଷ ଭାବରେ ମୋ ପଞ୍ଚାୟତର ଦାମୋଦରପୁର, ବ୍ରାହ୍ମଣବାଡ଼, ଦଣ୍ଡୁଆସିପଡ଼ା, କେଶପୁର ଏବଂ ପାଖ ବାଲଦା ପଞ୍ଚାୟତର ଚାନ୍ଦପଡ଼ା, ଏଇସବୁ ଗାଁର ଯେଉଁମାନେ ଗୋପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି, ସେଇମାନଙ୍କର ଗାଈ ଛେଳି ସବୁ ଆଣି ଏହି ଶିବିରରେ ତାଙ୍କର ଚିକିତ୍ସା ଚାଲିଛି। ଆମର ପ୍ରାଣୀ ଅଧିକାରିଣୀ ଯିଏ ଅଛନ୍ତି ଆମର ଦଣ୍ଡାସପଡ଼ା LI ସେଣ୍ଟରର ପୁଷ୍ପଲତା ଜେନା ଏବଂ ନୂଆ ବଜାର କେନ୍ଦ୍ରରୁ DD ମହୋଦୟ ମଧ୍ୟ ପାଢ଼ୀ ସାର୍ ଆସିଛନ୍ତି ଆଉ ତାଙ୍କର କିଛି ସହଯୋଗୀ ଡାକ୍ତର ଏବଂ ବିଭିନ୍ନ ଷ୍ଟାଫ୍ ସବୁ ଆସିଛନ୍ତି। ଗାଈ ଛେଳି ଏମାନଙ୍କର ସବୁ ଚିକିତ୍ସା ଚାଲିଛି ଏବଂ ମାଗଣାରେ ଚାଲିଛି ଆଉ ତାଙ୍କୁ ଔଷଧ ମଧ୍ୟ ମାଗଣାରେ ବିତରଣ କରାହେଉଛି। ନିଶ୍ଚିତ ଭାବରେ ଗୋଟେ ଭଲ ଶିବିର ହେଇଛି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଦଣ୍ଡାସପଡ଼ାର ଯିଏ ଅଛନ୍ତି ପୁଷ୍ପା ମ୍ୟାଡ଼ାମ୍, ସିଏ ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ସବୁ ଚାଷୀ ବହୁତ ଖୁସି ଅଛନ୍ତି। ଏଇଭଳିଆ ଶିବିର ଆୟୋଜନ ହେଲେ ମଝିରେ ମଝିରେ ସେମାନେ ଚାଷୀମାନେ ଉପକୃତ ହେବେ।